ଯାତ୍ରୀମାନଙ୍କର ସୁରକ୍ଷା ପାଇଁ, ଯେହେତୁ ଯାତ୍ରାଟା ହେଉଛି ସବୁଠାରୁ ବଡ଼ ଆଟ୍ରାକ୍ସନ୍, ସେଥିରେ ଯାତ୍ରୀ ସୁରକ୍ଷା ପାଇଁ ଆମେ ଏଥର, ଗତ ଥର ଥିଲା 96 ଯେଉଁ CCTV ଲଗାଇଥିଲୁ, ତ ଏଥର ଆମେ ତାକୁ 100 କରିଛୁ ଏବଂ ତା'ର ପବ୍ଲିସିଟି ପାଇଁ ମଧ୍ୟ ଆମେ ଦାୟିତ୍ୱ ନେଇଛୁ। ପବ୍ଲିସିଟି ରହିବ, କେମିତି ଗେଟ୍ ରହିବ। ଅଶ୍ଳୀଳ ନୃତ୍ୟ ଷ୍ଟ୍ରିକ୍ଟଲି ବ୍ୟାନ୍ କରାହେଇଛି। ଏକଥା ଆଜି ଆମେ ଯାତ୍ରା କମିଟିକୁ ଜଣେଇ ଦେଇଛୁ। କେହି ସମସ୍ତେ ତାକୁ ସମର୍ଥନ କରିଛନ୍ତି। କେହି ମଧ୍ୟ ସେମିତି ଡାନ୍ସ କରାଇବେ ନାହିଁ। ଯେହେତୁ ସେଠାକୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ୁଛି, ମାନେ ଯେଉଁ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଯାତ୍ରା ଦେଖିବା ପାଇଁ ଲୋକ ଆସୁଛନ୍ତି, ତାଙ୍କର ଯାହା ଯାହା ଅତ୍ୟାବଶ୍ୟକୀୟ ଯାହା ଦରକାର ସେଠି, ଯେମିତିକି ସାନିଟେସନ୍ କଥା କୁହନ୍ତୁ ବା ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ପର୍ଯ୍ୟାପ୍ତ ପରିମାଣ ଲାଇଟ୍ କଥା କୁହନ୍ତୁ, ଆଉ CCTV ରଖିକି ଆମେ ତା ସେଇ ଏରିଆ ଉପରେ କେମିତି ସର୍ଭେଲାନ୍ସ ରହିବ, ସେଇଟା ମଧ୍ୟ ପୋଲିସ ସହିତ ମିଶିକି ସେ କାମ ମଧ୍ୟ କରିବୁ।